ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଲେବର କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଶିକ୍ଷାବୃତ୍ତି ସହାୟତା। ତେବେ କେଉଁ କେଉଁ ପିଲାମାନଙ୍କ ପାଇଁ କେତେ ଟଙ୍କା ସହାୟତା ବଢ଼ିଛି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲେବର କାର୍ଡ଼ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତେବେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ତେବେ ଖୁସି ଖବରଟି ହେଉଛି, ପୂର୍ବରୁ ନିର୍ମାଣ ଶ୍ରମିକଙ୍କ ଉଭୟ ପୁଅ ଓ ଝିଅମାନଙ୍କୁ ସମାନ ଶ୍ରେଣୀରେ ପଢ଼ୁଥିଲେ ସମାନ ସହାୟତା ରାଶି ମିଳୁଥିଲା। ତେବେ ଏହି ସହାୟତା ରାଶିରେ କିଛିଟା ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଉଭୟ ପୁଅ ଓ ଝିଅମାନଙ୍କୁ ଶିକ୍ଷାବୃତ୍ତି ସହାୟତା ମିଳୁଥିଲା ବାର୍ଷିକ 2000 ଟଙ୍କା। ଏବେ ଅଷ୍ଟମ କିମ୍ବା ତାଠାରୁ ଉର୍ଦ୍ଧ୍ୱ ଶ୍ରେଣୀରେ ପଢ଼ୁଥିବା କେବଳ ଝିଅମାନଙ୍କ ପାଇଁ ବଢ଼ିଲା 20% ଶିକ୍ଷାବୃତ୍ତି ସହାୟତା। ଅର୍ଥାତ୍ ପୂର୍ବରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଝିଅକୁ 2000 ଟଙ୍କାର ସହାୟତା ମିଳୁଥିଲା, ତାହା ଏବେ 2400 ଟଙ୍କା ହେଇଛି। ନବମରେ ପଢ଼ୁଥିଲେ 3000 ବଦଳରେ 3600 ଟଙ୍କା ହେଇଛି। ସେହିପରି ଦଶମ ପାଇଁ 4000ରୁ 4800 ଟଙ୍କା ହେଇଛି। +2 ପାଇଁ 5000ରୁ 6000 ଟଙ୍କା ହେଇଛି ଏବଂ +3 ପାଇଁ 7000 ଟଙ୍କାରୁ 8400 ଟଙ୍କା ହେଇଛି। ତେବେ ଡିପ୍ଲୋମା ପଢ଼ୁଥିବା ଝିଅମାନଙ୍କ ପାଇଁ 10,000 ଟଙ୍କାରୁ ଏବେ 12,000 ଟଙ୍କା ହେଇଛି। ଡିଗ୍ରୀ କିମ୍ବା ଡାକ୍ତରୀ ଶିକ୍ଷା ପାଇଁ ପୂର୍ବରୁ ଥିଲା 40,000 ଟଙ୍କା, ତାହା ଏବେ 48,000 ଟଙ୍କା ହେଇଛି। ଏମିତି ଲେବର କାର୍ଡ଼ ବିଷୟରେ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।